ଯେ ଏଇ ଯେଉଁ ଶେଷ ପ୍ରତୀକ୍ଷା, ୟାକୁ ଦେଖିଲା ବେଳକୁ ମୁଁ ବେଳେବେଳେ ଗୋଟେ ଦୁଇଟା ଆନାସିନ୍ ଖାଇବାକୁ ଇଚ୍ଛା ହେଲା।
ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଆଜି ଅନେକ ଦିନ ପରେ ମୋ ସହିତ ଏମିତି ଜଣେ ବ୍ୟକ୍ତି ଭେଟିଛନ୍ତି, ଯାହାଙ୍କୁ ମୁଁ ନୁହେଁ, ଆପଣ ମଧ୍ୟ ଖୋଜୁଥିବେ ବୋଧେ। କାହିଁକି ନା ଆପଣ ଯେତେବେଳେ ଟିଭି ଖୋଲନ୍ତି ଆଉ ଦେଖନ୍ତି ମିହିର ଦାସ, ବିଜୟ ମହାନ୍ତି, ଅନେକ ଅନେକ ବଡ଼ ଆକ୍ଟରମାନଙ୍କୁ ଆକ୍ଟିଂ କରୁଥିବାର ଦେଖୁଥିବେ ଆଉ ତାଳି ବି ମଧ୍ୟ ବଜାଉଥିବେ। କିନ୍ତୁ ତାଙ୍କ ପଛରେ ଯେଉଁ ମ୍ୟାଜିସିଆନ୍ ଥାଏ, ଯେଉଁ ମ୍ୟାଜିକ୍ ମାନେ ବିଚ୍ଛୁରିତ କରନ୍ତି ସିନେମା ଇଣ୍ଡଷ୍ଟ୍ରିରେ, ତାଙ୍କ ସହିତ ମୁଁ ଆଜି ଅଛି। ହଁ ଆଜ୍ଞା, ତାଙ୍କ ନିର୍ଦ୍ଦେଶନାରେ ହୋଇଥିବା ସିନେମାରେ କିଛି ଥାଏ ନୂତନତ୍ୱ। ଆପଣ କଥା କହିଦିଅନ୍ତୁ ଶେଷ ପ୍ରତୀକ୍ଷାର, ରଣଭୂମିର, ହାକିମ ବାବୁର ୟା ବଧୂ ନିରୁପମାର, ବିଭିନ୍ନ ମୁଭିରେ ସେ ତାଙ୍କର ନୂତନତ୍ୱ ଛାଡ଼ିଛନ୍ତି, ଯେଉଁଥିପାଇଁ ତାଙ୍କର ଲୋକପ୍ରିୟତାରେ ଶୀର୍ଷରେ ପହଞ୍ଚିଛି ତାଙ୍କ ମୁଭିଜ୍। ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ଦାସ ସାର୍। ମୁଁ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି?
ସୀମା, ମୁଁ ଭଲ ଅଛି। ଏଇ ତ ଦେଖୁଛ ମୋତେ, ବୟସର ଉପାନ୍ତରେ ପହଞ୍ଚିଥିଲେ ମଧ୍ୟ ଏବେ ବି ଚେଷ୍ଟା କରୁଛି ଯୁବକ ହେବାକୁ, ତମମାନଙ୍କ ସାଙ୍ଗେ ଟିକେ କମ୍ପିଟ୍ କରିବାକୁ। ସେଇଟା କଥା ନୁହଁ, ଏଇଟା ହେଉଛି ଗୋଟେ ଇନର୍ ମାଇଣ୍ଡର କଥା। ମାନେ ଜଣେ ଯୁବକ ହେଇକି ରହିବ ବୟସ ଆସିଥିଲେ ମଧ୍ୟ, ଏଇଟା ଗୋଟେ ଇନର୍ ଥଟ୍, ଗୋଟେ ଲୋକର ସ୍ପିରିଟ୍, ଇନର୍ ସ୍ପିରିଟ୍। ତମେ ଯଦି ନିଜକୁ ଭାବିବ ମୁଁ ବୁଢ଼ା, ନା ମୁଁ କିଛି କରିପାରିବିନି, ତାହେଲେ ତମେ କିଛି କରିପାରିବନି। କିନ୍ତୁ ଯଦି ତମେ ଭାବିବ ନା ଏବେ ବି ସମୟ ଅଛି, ଏବେ ବି କରିପାରିବି। So actually life starts at 65। ଅନେକ ଲୋକ କହିଛନ୍ତି, ବିଜ୍ଞ ଲୋକ କହିଛନ୍ତି ଯେ ଜୀବନ ଆରମ୍ଭ ହୁଏ 65 ବର୍ଷରୁ। ତେଣୁ ମୁଁ ଭାବୁଛି ମୁଁ ଠିକ୍ ସେଇ ଜୀବନ ଆରମ୍ଭ ସମୟ ଭିତରେ ଅଛି। ତେଣୁ I am quite fit. ଆଉ ତମେ ଯେହେତୁ ଭାସ୍କର ତରଫରୁ ମୋତେ ଆସିଛ, କିଛି କଥାବାର୍ତ୍ତା ହେବା, କିଛି ସୁଖ ଦୁଃଖ ହେବା, ସେଥିପାଇଁ ମୁଁ ତମକୁ ଆଉ ଭାସ୍କରକୁ ମୋର ଅଭିନନ୍ଦନ ଏବଂ ଦର୍ଶକଙ୍କୁ ଜୟ ଜଗନ୍ନାଥ।
ସାର୍, ମୁଁ ଯଦି କଥା କହିବି ଆପଣଙ୍କ ନିର୍ଦ୍ଦେଶନାର, ତାହେଲେ ଆପଣ ମୁଁ ମାନେ ନିର୍ଦ୍ଦେଶନାକୁ ଯଦି ଆପଣ ଗୋଟେ ସ୍ପର୍ଶ ଦେଇଛନ୍ତି, ଆପଣ ଗୋଟେ ମ୍ୟାଜିକ୍ ସ୍ପର୍ଶ ଦେଇଛନ୍ତି, ମୁଁ ଭୁଲ କହୁନି ଯଦି। ସାର୍, ଆପଣଙ୍କର ଆପଣ ଯେମିତି କହିଲେ ଶେଷ ପ୍ରତୀକ୍ଷାରୁ ଆପଣ ଆରମ୍ଭ ହୋଇଥିଲା ଆପଣଙ୍କର ନିର୍ଦ୍ଦେଶନା 1979, ସେଇ ଯେଉଁ ମାନେ ଅନୁଭୂତିଟା ଆପଣ ଟିକେ ସେୟାର କରନ୍ତୁ, କେମିତି ଥିଲା ସେଇ ମୁଭିର? ତାପରେ ହାକିମ ବାବୁ, ତାପରେ ରଣଭୂମି, ଏମିତି ବହୁତ ପିକ୍ଚର ଆପଣଙ୍କର ଆସିଲା। କେମିତି କ'ଣ ହେଲା? ଆପଣ ଆୱାର୍ଡ଼ ବି ପାଇଥିଲେ, ସେଇ ବିଷୟରେ ଟିକେ ସେୟାର।
ହଁ, ମୁଁ ଆକ୍ଚୁଆଲି ଯେତେବେଳେ 1979ରେ ଶେଷ ପ୍ରତୀକ୍ଷା କରିବାକୁ ଭାବିଲି, ସେତେବେଳକୁ ମୋର ସାଙ୍ଗ, ମୋର ସମସାମୟିକ, ମୋର ଅତି ଘନିଷ୍ଠ ସେ ଦୁଇ ଜଣ ଥିଲେ, ଜଣେ ମନମୋହନ ମହାପାତ୍ର ଆଉ ଜଣେ ନୀରଦ ମହାପାତ୍ର। ଆମେ ତିନି ଜଣ ବହୁତ କ୍ଲୋଜ୍ ଥିଲୁ। ଏଇ ସିନେମା ନେଇକରି ଆମେ ବହୁତ କ୍ଲୋଜ୍। ଆଉ ମନମୋହନ ତ ମୋ ସାଙ୍ଗରେ ପଢ଼ୁଥିଲା, ଆମ ପିଲାଦିନର ସାଙ୍ଗ ସେ ମୋର। ତେବେ ସିନେମା କଲାବେଳେ ଆମେ ଗୋଟେ ନିଶ୍ଚୟ କରିଥିଲୁ ଯେ ଯେଉଁ ସିନେମା କରିବା, ଭଲ ସିନେମା କରିବା। ଭଲର ସଂଜ୍ଞାଟା କ'ଣ ସେଇଟା ମୁଁ ଜାଣିନଥିଲି ସୀମା, କିନ୍ତୁ ଗୋଟେ ଭଲ କରିବା, ତା ଅର୍ଥ ଯେଉଁ ନାଚ ଗୀତ ବା ଅତିରିକ୍ତ ଥଟ୍ଟା ତାମସା ଶସ୍ତା ଏଇ ଜିନିଷ ଆମେ କରିବାନି। ଏଇ ମୁଁ ବୁଝିଥିଲି, ମୁଁ ଏଇଆକୁ ବୁଝିଥିଲି ଯେ ଏହା ହିଁ ହେଉଛି ଭଲ ସିନେମା। କାରଣ ତମେ କହିପାରିବନି ଯେ ଗୋଟେ ଫିଲ୍ମ ମେକର ଯେତେବେଳେ ଗୋଟେ ସିନେମା କରେ, ସେ ସିନେମାଟା ହିଁ ସର୍ବଶ୍ରେଷ୍ଠ ସିନେମା, ବାକି ଯେଉଁ ଅନ୍ୟମାନେ ସିନେମା କରନ୍ତି ତା ନିକୃଷ୍ଟ ଧରଣ ନା। ଆକ୍ଚୁଆଲି ଯାହା ଜଣେ ଭାବିଥାଏ, ଭାବିକିରି କରୁଥାଏ, ଯଦି ସେଇଟାରେ ବାସ୍ତବତା ଥାଏ ଏବଂ ତାହା ଗୋଟେ ସାହିତ୍ୟ ଉପଯୋଗୀ ଜିନିଷ ହେଇଥାଇପାରେ ବା ସାରା ଜୀବନ ମଣିଷ ଜୀବନର କୌଣସି ରିଫ୍ଲେକ୍ସନ୍ ପ୍ରପରଲି ଡେପିକ୍ଟ ହେଇଥିବ, ସେଇ ସିନେମା ହିଁ ଭଲ ସିନେମା। ଭଲ ସିନେମା ଭିତରେ ବି ଗୀତ ରହିଥାଇପାରେ। ଏହା ମାନେ ନୁହେଁ ଯେ ଯେଉଁ ଫିଲ୍ମରେ ଗୀତ ନାହିଁ ତାକୁ ଆମେ କହିବାନି ଯେ ସେ ସିନେମାଟା କେବଳ ଭଲ, ଆଉ ଯେଉଁଥିରେ ଗୀତ ଅଛି ତାହା ଖରାପ ସିନେମା। ସେଇଆ ନୁହଁ। କାରଣ ସିନେମାଟା ଯେତେବେଳେ ଆମେ କହୁ, ଅନେକ ଲୋକ କହନ୍ତି କମର୍ସିଆଲ ଫିଲ୍ମରେ କେବଳ ଗୀତ ଥାଏ ଆଉ ନନ୍ କମର୍ସିଆଲ ଫିଲ୍ମରେ ଗୀତ ନଥାଏ। ମୁଁ ଏଇଠି ସୀମା ତୁମକୁ ଗୋଟେ ପ୍ରଶ୍ନ କରିବି ଯେ କମର୍ସିଆଲ ଆଉ ନନ୍ କମର୍ସିଆଲ ଆ ଭିତରେ କ'ଣ ଫରକ ଅଛି? ସତ୍ୟଜିତ ରାୟଙ୍କ ସିନେମା ପଥର ପାଞ୍ଚାଲି, ପ୍ରଥମ ସିନେମା ପଥର ପାଞ୍ଚାଲିକୁ ଧର। ପଥର ପାଞ୍ଚାଲି ଯେତେବେଳେ ହଲ୍କୁ ଗଲା ଆଉ ଲୋକ ଯେତେବେଳେ ଟିକେଟ୍ କିଣିକିରି ଭିତରେ ପଶିଲେ, ସେଇଟା କ'ଣ ମ୍ୟାଟର ଅଫ୍ କମର୍ସ ହେଲାନି କି?
ଆମେ ତାକୁ କେମିତି କହିବା ନନ୍ କମର୍ସିଆଲ ସିନେମା? ପଇସା ଇନଭେଷ୍ଟମେଣ୍ଟ ଯେଉଁଠି ଆରମ୍ଭ ହେଲା, ତାକୁ କୁହାଯିବ କମର୍ସ। ପଇସା ଯେଉଁଠି ଆସିଲା, ସିଏ ବି କମର୍ସ। ସୋ ଆମେ କେବଳ ଚିନ୍ତା କରିବା ଗୋଟେ ଭଲ ସିନେମା ଆଉ ଗୋଟେ ମିଡ଼ିଓକର ସିନେମା, ମାନେ ଯେଉଁଟା ଠିକ୍ ନୁହଁ ସେଇ ସିନେମା। ତେଣୁ ଭଲ ସିନେମା କରିବାକୁ ଯେତେବେଳେ ଚେଷ୍ଟା କଲି, ସେତେବେଳେ ମୋ ସାମ୍ନାରେ ମୁଁ ଠିକ୍ କଲି ଯେ ଗୋଟେ କାହାଣୀ କରିବି। ସେଇଟା ହେଉଛି ମଣିଷର ମଣିଷ ସହିତ ସମ୍ପର୍କ। ଜଣେ ସ୍ତ୍ରୀ ଲୋକ ତାର ସାନ ଝିଅକୁ ଧରିକିରି ଇଣ୍ଡିଆରେ ଅପେକ୍ଷା କରୁଛି ତାର ହଜବେଣ୍ଡ। ସେ ସମୟର କଥା, ସେତେବେଳେ ବଡ଼ କ୍ରେଜ୍ ଥିଲା ଯେ ବିଦେଶ ଯାତ୍ରା। ତୁମେ ଦେଖିଥିବ, ସେ ସମୟରେ ଦୈନିକ ଖବରକାଗଜରେ ବାହାରୁଥିଲା ଓଡ଼ିଆ ଯୁବକଙ୍କ ଆମେରିକା ଯାତ୍ରା ବା ଓଡ଼ିଆ ଯୁବକଙ୍କ ବିଦେଶ ଯାତ୍ରା। ଓହ, ସେତେବେଳେ ଯାହା ଜୋଇଁ ଯାହା ପୁଅ ଗଲା, ସେ ଆଗ ଖବରକାଗଜରେ ଛପେଇ ପକାଏ। ସେଇଟା ଆକ୍ଚୁଆଲି ମୋତେ ଆଫେକ୍ଟ କରିଥିଲା। ସେଇଥିରୁ କାହାଣୀଟାକୁ ମୁଁ ଭାବିକିରି ଭାବିଥିଲି ଯେ ଆମର ଜଣେ ମୋର ଯିଏ ପ୍ରୋଟାଗୋନିଷ୍ଟ ଅଜିତ ଦାସ ସେ ରୋଲ୍ କରିଥିଲେ, ସିଏ ଯାଇଛନ୍ତି ଆମେରିକାରେ ଫର୍ଦର ଷ୍ଟଡ଼ିଜ୍ କରିବାକୁ, ଆଉ ସେ ଫେରୁନାହାନ୍ତି। କିନ୍ତୁ ଏଠି ତାଙ୍କର ସ୍ତ୍ରୀ ଆଉ ଗୋଟେ ଛୋଟିଆ ପିଲା ଝିଅ ରୋନି ଆଉ ୱାଇଫ୍ ପ୍ରଭାତୀ ଏବଂ ସାନ ଭାଇ ସ୍ୱରୂପ ନାୟକ କରିଥିଲେ, ତାଙ୍କର ନିହାତି ଇଣ୍ଟିମେଟ୍ ଫ୍ରେଣ୍ଡ ବିଜୟ ମହାନ୍ତି। ସୋ ଏଇ କ୍ୟାରେକ୍ଟରମାନଙ୍କୁ ନେଇକରି ତା ଦେହରେ ବାବି ଭାଇ ରୋଲ୍ କରିଥିଲେ, ସାମୁଏଲ ସାହୁ, ଗ୍ଲୋରିଆ ମହାନ୍ତି ରୋଲ୍ କରିଥିଲେ, ହଁ, ଆଉ ଅଜିତ ବାବୁ ତ ହଜବେଣ୍ଡ ରୋଲ୍ କରିଥିଲେ। ଆଉ କ'ଣ, ତେଣୁ ଆକୁ ନେଇକରି ମୁଁ ଚେଷ୍ଟା କଲି ବାସ୍ତବତାଟାକୁ କେମିତି ମୁଁ ଟାଣିକିରି ଆଣିବି। ଏଇଟା ଥିଲା ମୋର ପ୍ରଥମ ସିନେମା, ଯେଉଁଟାକି ତିନିଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ଦ୍ୱିତୀୟ ସିନେମା ହାକିମ ବାବୁ। ସୋ ମୁଁ ଚେଷ୍ଟା କଲି ଯେ ଏଇ ଯେଉଁ ଶେଷ ପ୍ରତୀକ୍ଷା, ୟାକୁ ଦେଖିଲା ବେଳକୁ ମୁଁ ବେଳେବେଳେ ଗୋଟେ ଦୁଇଟା ଆନାସିନ୍ ଖାଇବାକୁ ଇଚ୍ଛା ହେଲା, ମାନେ ମୁଣ୍ଡ ବଥେଇଲା। ନାଇଁ, ଏଇ ଯେଉଁ ମାନେ ଲୋକ ଏକଦମ ଆକ୍ୱେଣ୍ଟେଡ଼ ହେଇଯାଇଥାନ୍ତି ନାଚ ଗୀତ ସିନେମା ଭିତରେ, ତ ଯେତେବେଳେ ହେଲା ସେତେବେଳେ ମୁଁ ଫିଲ୍ କଲି ଅଡ଼ିଏନ୍ସ ଏତେଟା ଆଲ୍ୟୁର୍ଡ ହେଉନି। ତାହେଲେ କ'ଣ କରିବି ନା, ୟାର ଯଦି ଗୋଟେ କିଛି ମଝାମଝି ଜାଗା ବାହାରେ, ତାହେଲେ ସେଇଟା ଲୋକଙ୍କୁ ଆପିଲ୍ କରିବ। ତା ଅର୍ଥ ଗୀତ ଥିବ, ରିଏଲିଟିର ଗୀତ ଥିବ ଏବଂ ଗୋଟେ ସମସ୍ୟା ବହୁଳ ସବଜେକ୍ଟ ହେଇଥିବ ଆଣ୍ଡ ସେଇଟା ୟୁନିଭର୍ସାଲ ହେଇଥିବ, ୟୁନିଭର୍ସାଲ ସବଜେକ୍ଟ ହେଇଥିବ। ସୋ I ଟୁକ୍ ହାକିମ ବାବୁ, ଯେଉଁଟାକି ମୁଁ ସାର୍ଙ୍କୁ କହିଥିଲି, ମାନେ ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ବିଭୂତି ପଟ୍ଟନାୟକ, ପ୍ରସିଦ୍ଧ ଲେଖକ, ଓଡ଼ିଶାର ଗୌରବ। ତ ମୁଁ ତାଙ୍କୁ କହିଥିଲି ଯେ ସାର୍, ଏମିତି ଜିନିଷ ଗୋଟେ ହଉ ଯେ ଗୋଟେ ଗାଁ ଭିତରେ, ଆଦିବାସୀ ଗାଁ ଭିତରେ, ଯେଉଁଠିକି କୌଣସି ପ୍ରକାର ଏଜୁକେସନ୍ ନାହିଁ, କିଛି ନାହିଁ, ବଡ଼ ଇଏ ଦୟନୀୟ କଣ୍ଡିସନରେ ଲୋକ ଅଛନ୍ତି, ସେଠି ସାହୁକାର ଆସିକିରି କେମିତି ସୁଧ ଲଗେଇକିରି ଚାଲିଯାଉଛି ଏବଂ ସେ ସୁଧ ପରିଶୋଧ ଆଉ ହେଉନି, ଗୋଟେ ପରେ ଆଉ ଗୋଟେ ଜେନେରେସନ୍ ବି ତାକୁ ସୁଝି ଚାଲିବ। ସୋ ଏମିତି ଭିତରେ ସେମାନେ ଠିକ୍ କରିଛନ୍ତି, ଯଦି ଆମ ଭିତରେ ଯଦି କିଏ ଗୋଟେ ପାଠ ପଢ଼ନ୍ତା, ତାହେଲେ ସିଏ ଆମକୁ ବୁଝେଇ ଦିଅନ୍ତା ସେ ସାହୁକାର କେମିତି କ'ଣ ତା ଦେହରେ କରୁଛି। ସୋ ଗୁରୁମା ବୋଲି ଯିଏ ଥିଲେ ସେଠି, ଯେଉଁ ଆଦିବାସୀ ମଙ୍ଗଳ ସ୍କୁଲ, ମାନେ ଛୋଟ ପ୍ରାଇମେରୀ ସ୍କୁଲଟା ସେଇ ଥିଲେ, ସିଏ କହିଲେ, ହୟ ସିଧୁ, ଗାଁର ଯିଏ ମୁଖିଆ, ତମ ପୁଅଟା ଆମ କାହ୍ନୁ, ସିଏ ପଢ଼ୁ, ପାଠ ପଢ଼ୁ। ତ ପାଠ ପଢ଼ିଲା ବେଳକୁ କାହ୍ନୁ ଲେଖିଲା ବ୍ରହ୍ମା, ତାପରେ ବିଷ୍ଣୁ, ତାପରେ ମହେଶ୍ୱର। ଆଜ୍ଞା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କ'ଣ ଜାଣିପାରିଲେ ତ? ଆଗେ ଯେତେବେଳେ ଆମେ ଲେଖନୀ ଧରୁଥିଲୁ ବା ଖଡ଼ି ଧରୁଥିଲୁ, ସେତେବେଳେ ସିଲେଟ ଉପରେ ତିନିଟା ଗୋଲ ବୁଲଉଥିଲୁ। ପ୍ରଥମେ କହୁଥିଲୁ ବ୍ରହ୍ମା, ତାପରେ କହୁଥିଲୁ ବିଷ୍ଣୁ, ତାପରେ ମହେଶ୍ୱର। ଏଇ କାହ୍ନୁ ଯେମିତି ଏଇ ତିନିଟା ଆଳୁ କରିଦେଲା, ଲୋକ କହିଲେ, ଏ ବହୁତ ପାଠ ପଢ଼ିଲାଣି। କିନ୍ତୁ ସେୟା ହେଲାନି। କାହ୍ନୁ ସେଠି ପାଠ ପଢ଼ିଲା, ତାପରେ ମାଇନର ସ୍କୁଲରେ ପଢ଼ିଲା। ମାଇନର ସ୍କୁଲ ସାର୍ କହିଲେ, ଭଲ ପଢ଼ୁଛି ମୋ ପିଲାଟା, ତାକୁ ହାଇସ୍କୁଲ ଟିକେ ପାଖ ହାଇସ୍କୁଲକୁ ପଠେଇ ଦିଅ। ତ କାହ୍ନୁ ଗଲା ସେଠି ପଢ଼ିବାକୁ। ତାପରେ ହାଇସ୍କୁଲ ହେଡ଼ମାଷ୍ଟର କହିଲେ, ଆରେ, ତା ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ସିଏ ତାହେଲେ କଲେଜରେ ପଢ଼ୁନି ନା, ଆମେ କେଉଁଠୁ ଏତେ ପଇସା ଆଣିବା, ଆମ ଇଏ କରିବା। କାହ୍ନୁ ଗଲା ଭୁବନେଶ୍ୱରରେ ଆଦିବାସୀ ହଷ୍ଟେଲରେ ରହି ପାଠ ପଢ଼ିଲା ଏବଂ କାହ୍ନୁର ସେଇ ଯେଉଁ ପାଠ ପଢ଼ିବା ପରେ ସେ ପୁଣି ମାଷ୍ଟର ଡିଗ୍ରୀ ବି କଲା ବାଣୀବିହାରରେ। ଏବଂ ତା ପରବର୍ତ୍ତୀ କାଳରେ ସିଏ କ'ଣ କଲା ନା, ଗୋଟେ କ'ଣ ପରୀକ୍ଷା ଦେଲା, କ'ଣ ଗୋଟେ ବଡ଼ ପରୀକ୍ଷା, ସମସ୍ତେ କହନ୍ତି ଯେ ତାକୁ ଦେଲେ ସମସ୍ତେ ବଡ଼ ଅଫିସର ହୁଅନ୍ତି। ସୋ କାହ୍ନୁ ଗଟ୍ IAS ଏବଂ ସେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଅଫିସର ହେଲା ଏବଂ ଆସିକି ରହିଲା କେଉଁଠି ନା ଜିଲ୍ଲାପାଳ ହେଇକି ଜଏନ୍ କଲା। ତ କଥାଟା ହେଲା, ଯେଉଁ ଆଦିବାସୀମାନେ ତାଙ୍କ ସାନ ପିଲାଟାକୁ ଚେଷ୍ଟା କରୁଥିଲେ ଯେ ସିଏ ଟିକେ ପାଠ ପଢ଼ୁ ଏବଂ ଆମକୁ କହିଦେଉ ଯେ ସାହୁକାର କ'ଣ ଲେଖେଇ ନେଉଛି, ସେ ଜାଗାରେ ସେ ଉଚ୍ଚଶିକ୍ଷା ପାଇଲା କି ସେ ତାଙ୍କଠୁ ଦୂରେଇ ଗଲା। So I wanted to tell ଯେ ଯେଉଁମାନେ ସେଇ ଅଞ୍ଚଳର ଲୋକ, ସେମାନେ ଯଦି ବି ଶିକ୍ଷିତ ହେଇଛନ୍ତି, ସେମାନେ କେମିତି ଭୁବନେଶ୍ୱର ଚାଲି ଆସିକି ରହିଯାଇଛନ୍ତି ଆଉ ନିଜ ଗାଁକୁ ଫେରିନାହାନ୍ତି। ଆଉ ଗାଁକୁ ଯାଆନ୍ତି, ଓଷା ବାର ଅମୁକ ସମୁକ ଟିକେ ପୂଜା ପାର୍ବଣରେ ଯାଆନ୍ତି ଏବଂ ପରବର୍ତ୍ତୀ କାଳେ ନେକ୍ସଟ ଜେନେରେସନ୍, ତାଙ୍କ ନେକ୍ସଟ ଜେନେରେସନ୍ ଆଉ ଯାଆନ୍ତିନି, ଭୁବନେଶ୍ୱର ରହିଯାଆନ୍ତି, ସେମାନେ ଭୁବନେଶ୍ୱରିଆ ହେଇଯାଆନ୍ତି। ସୋ ଏଇଟା ମୁଁ ଚେଷ୍ଟା କଲି ସେଇ ହାକିମ ବାବୁରେ କରିବାକୁ, ବଡ଼ କସସ୍ଲି କଲି। ବିଭୂତି ବାବୁ ଫାଣ୍ଟାଷ୍ଟିକ୍ ଷ୍ଟୋରି ମୋତେ ଲେଖିକି ଦେଲେ, ମୁଁ ବି ତାକୁ ଡେପିକ୍ଟ କଲି, ପ୍ରପରଲି ଡେପିକ୍ଟ କଲି। ଆଣ୍ଡ ହାକିମ ବାବୁ ସେଇ ବର୍ଷର 86ର ଜାତୀୟ ପୁରସ୍କାର ପାଇଲା ଆଜ୍ ଏ ବେଷ୍ଟ ପିକ୍ଚର ଏବଂ ଓଡ଼ିଶାରେ ଆମର ଯେଉଁ ଷ୍ଟେଟ୍ ଆୱାର୍ଡ଼ ଥିଲା, ସେଥିରୁ ସେ ପାଞ୍ଚଟା ଷ୍ଟେଟ୍ ଆୱାର୍ଡ଼ ପାଇଲା, ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟ୍ରେସ୍, ସବୁ ଜିନିଷ ପାଇଲା ସିଏ। କିଏ? ହାକିମ ବାବୁ। ସୋ ଗୋଟେ ଇନର୍ ସାଟିସ୍ଫ୍ୟାକ୍ସନ୍ ମୋର ଆସିଲା ଯେ ଶେଷ ପ୍ରତୀକ୍ଷା ପରେ ହାକିମ ବାବୁ। ସୋ ହାକିମ ବାବୁ ମୋତେ ଶେଷ ପ୍ରତୀକ୍ଷା ଯଶ ଆଣିଦେଇଛି ଏବଂ ହାକିମ ବାବୁ କ'ଣ କଲା, ମୋତେ ବେଶୀ ପରିଚିତ କରେଇଦେଲା। ଟିକେ କଥାରେ ଯିଏ ପଚାରିଲା, ଆପଣ ହାକିମ ବାବୁ କରିଥିଲେ ନା ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା? ମାନେ ଶେଷ ପ୍ରତୀକ୍ଷା କଥା କହୁନାହାନ୍ତି, ସେଇଟା ମଚ୍ ବେଟର୍ ଏ ସବଜେକ୍ଟ। ଏନିୱେ, ଦର୍ଶକ ଯାହା ଦେଖିବ ତାହା ହିଁ ଫାଇନାଲ୍, ଆପଣମାନେ ହିଁ ଫାଇନାଲ୍। ତେଣୁ ଯେତେବେଳେ ହାକିମ ବାବୁରେ ମୁଁ ସଫଳତା ଦେଖିଲି, ମୁଁ ଦେଖିଲି ଓଡ଼ିଶା ପାଇଁ ଯଦି କିଛି ସିନେମା ହୁଏ ତାହେଲେ ହାକିମ ବାବୁ ଭଳିଆ, କେବଳ ହାକିମ ବାବୁ ନୁହଁ। ଆମର କ'ଣ ହେଇଛି ଏବେ ଆପଣ ଦେଖନ୍ତୁ, ଦମନ ରିଲିଜ୍ ହେଇଛି, ଆପଣ ଦେଖିବେ କିଛି ଦିନ ଭିତରେ ଦମନକୁ ଟିକେ ଚେଞ୍ଜ କରି ପୁଣି ଗୋଟେ ଦମନ, ତାପରେ ଆଉ ଟିକେ ଚେଞ୍ଜ କରି ଆଉ ଗୋଟେ ଦମନ। ସେମାନେ କଣ୍ଟେଣ୍ଟ, ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ଭିତରୁ କେହି ଯିବାକୁ ନାରାଜ। ସେଇଥିଲାଗି ଆମ ଓଡ଼ିଆ ସିନେମାର ପତନ ହେଇଥିଲା। ଭାଗ୍ୟ ଭଲ ଏଇ ଦମନ ଆସିଲା ଏବଂ ଆପରେ ଆସିଲା ପ୍ରତୀକ୍ଷା ଏବଂ ତାପରେ ଆସୁଛି ସୁଶାନ୍ତ ମିଶ୍ରଙ୍କର ଗୋଟେ ଭଲ ପିକ୍ଚର ଆସୁଛି ଜୋସେଫ, ଆଉ ଆହୁରି ବି ଅନେକ ପିକ୍ଚର ଇନ୍ the making. ବଢ଼ିଆ ବଢ଼ିଆ ପିକ୍ଚର ବଢ଼ିଆ ବଢ଼ିଆ ଡାଇରେକ୍ଟର କରୁଛନ୍ତି, ଯେଉଁମାନଙ୍କୁ ଆମେ ଆଗେ ହିସାବକୁ ନେଉନଥିଲୁ। ଆମେ ଭାବୁଥିଲୁ ସିଏ କ'ଣ କରିବ, ଏକ୍ସ ଭଲ କରିବ, ୱାଇ ଭଲ କରିବ, ସେ ପରା ଆଗରୁ କରିଛି। ନା, ସେୟା ନୁହଁ, ସମୟର ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଯେଉଁ ୟଙ୍ଗ ପିପୁଲ୍ ଆସୁଛନ୍ତି, ସେମାନେ ଭାଇବ୍ରାଣ୍ଟ କଣ୍ଟେଣ୍ଟ ନେଇକରି ଆସୁଛନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ବଦଳିବ, କେମିତି ଭଲ ଆଡ଼କୁ ବଦଳିବ। ଏବଂ ତା ସହିତ ଯଦି କିଛିଟା ଘସରା ପିଟରା ଫିଲ୍ମ ହେବ, କିଛି ମନା ନାହିଁ। ସବୁ ଜିନିଷ ଚାଲେ, ରିମେକ୍ସ ଚାଲେ, ସବୁ ଜିନିଷ ଚାଲେ, କେଉଁଠି ଚାଲିନି? ବଲିଉଡ଼ରେ ବି ଚାଲିଛି। ସୋ ଓଲିଉଡ଼ରେ ଯଦି ସେଇଟା ହେଲା, କିଛି ଅସୁବିଧା ନାହିଁ।